ଦେଲେ ମିଠା ମିଠା ହସ ମୋ ଓଠରେ, ମହକର ଛୁଆଁ ଦେଲେ ମୋ ହୃଦୟ ଫୁଲେ। ଯିଏ ଦେଲେ ମିଠା ମିଠା ହସ ମୋ ଓଠରେ, ମହକର ଛୁଆଁ ଦେଲେ ମୋ ହୃଦୟ ଫୁଲେ। ଆଖିରେ ମୁଁ ଦେଲେ ପୁଣି ଚାହାଣୀ ନୂଆ, ଆଖିରେ ମୁଁ ଦେଲେ ପୁଣି ଚାହାଣୀ ନୂଆ, ସେ ମୋର ମଧୁମୟୀ ମା, ମଧୁମୟୀ ମା। ହୀରା ମୋତି ସପନର କରିଦେଲେ ସଜାଇ ଏଇ ମୋର ମନ ଉପବନେ। ମଧୁମୟ ଭାବନାର ସୁନେଲି ଗୀତର ସୁରେ ଭରିଦେଲେ ଏଇ ମୋ ଜୀବନେ। ହୀରା ମୋତି ସପନର କରିଦେଲେ ସଜାଇ ଏଇ ମୋର ମନ ଉପବନେ। ମଧୁମୟ ଭାବନାର ସୁନେଲି ଗୀତର ସୁରେ ଭରିଦେଲେ ଏଇ ମୋ ଜୀବନେ। ଚାଲିରେ ମୁଁ ଦେଲେ କେତେ ଛନ୍ଦ ନୂଆ, ଚାଲିରେ ମୁଁ ଦେଲେ କେତେ ଛନ୍ଦ ନୂଆ, ସେ ମୋର ମଧୁମୟୀ ମା, ମଧୁମୟୀ ମା। ଯିଏ ଦେଲେ ମିଠା ମିଠା ହସ ମୋ ଓଠରେ, ମହକର ଛୁଆଁ ଦେଲେ ମୋ ହୃଦୟ ଫୁଲେ। ଆଖିରେ ମୁଁ ଦେଲେ ପୁଣି ଚାହାଣୀ ନୂଆ, ଆଖିରେ ମୁଁ ଦେଲେ ପୁଣି ଚାହାଣୀ ନୂଆ, ସେ ମୋର ମଧୁମୟୀ ମା, ମଧୁମୟୀ ମା। ନିରାଶାର ଅନ୍ଧାରେ ଯଦି ବା ଭୁଲିଛି ପଥ, ଚାଲିବାର ଅବସାଦ ନେଇ, ଆଶାର ଆଲୋକେ ଭରା ଚିର ସବୁଜିମା ପଥେ ହାତ ଧରି ନିଅନ୍ତି ଚଲାଇ। ନିରାଶାର ଅନ୍ଧାରେ ଯଦି ବା ଭୁଲିଛି ପଥ, ଚାଲିବାର ଅବସାଦ ନେଇ, ଆଶାର ଆଲୋକେ ଭରା ଚିର ସବୁଜିମା ପଥେ ହାତ ଧରି ନିଅନ୍ତି ଚଲାଇ। ଜୀବନ ବଂଶୀ ମୋ ତୋଳେ ରାଗିଣୀ ନୂଆ, ଜୀବନ ବଂଶୀ ମୋ ତୋଳେ ରାଗିଣୀ ନୂଆ, ସେ ମୋର ମଧୁମୟୀ ମା, ମଧୁମୟୀ ମା। ଯିଏ ଦେଲେ ମିଠା ମିଠା ହସ ମୋ ଓଠରେ, ମହକର ଛୁଆଁ ଦେଲେ ମୋ ହୃଦୟ ଫୁଲେ। ଆଖିରେ ମୁଁ ଦେଲେ ପୁଣି ଚାହାଣୀ ନୂଆ, ଆଖିରେ ମୁଁ ଦେଲେ ପୁଣି ଚାହାଣୀ ନୂଆ, ସେ ମୋର ମଧୁମୟୀ ମା, ମଧୁମୟୀ ମା, ମଧୁମୟୀ ମା, ମଧୁମୟୀ ମା। ବନ୍ଦେ।
ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଓଁ ଶ୍ରୀ ମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ। ସଚିଦାନନ୍ଦମୟୀ ଦିବ୍ୟ ଜନନୀ ମା, ପରମ ପ୍ରଭୁ ଯୋଗେଶ୍ୱର, ଅତିମାନସର ଦ୍ରଷ୍ଟା, ମାନବ ନିୟତିର ବିଧାତା ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ଏହି ଅମୃତବେଳା ପ୍ରତ୍ୟୁଷର ମଧୁମୟ ଲଗ୍ନରେ ଉପସ୍ଥିତ ସମସ୍ତ ଆତ୍ମ ଅନୁସନ୍ଧାନକାରୀ ପ୍ରଜ୍ଞାଯାତ୍ରୀମାନଙ୍କୁ ସଶ୍ରଦ୍ଧ ସମ୍ମାନ ଜଣାଉଛି। ଆମ ଗହଣରେ ସମ୍ମାନୀୟ ପ୍ରାଜ୍ଞଯୁକ୍ତ ଶ୍ରୀଯୁକ୍ତ ଭବେଶ ଭାଇଙ୍କୁ, ଯିଏ ଆମ ଗହଣରେ ଉପସ୍ଥିତ ରହି ସମସ୍ତଙ୍କୁ ପରମ ପ୍ରଭୁଙ୍କର ସେଇ ଦିବ୍ୟ ଗ୍ରନ୍ଥ, ମହାନ ଗ୍ରନ୍ଥ ଲାଇଫ ଡିଭାଇନ, ଦିବ୍ୟ ଜୀବନ, ତା ଆମ ନିକଟରେ ଧୀରେ ଧୀରେ ଉନ୍ମୋଚିତ କରି ଆସୁଛନ୍ତି। ଆଜି ସୁଦ୍ଧା ଆମମାନେ ଊନବିଂଶ ପରିଚ୍ଛେଦ ଲାଇଫ ଜୀବନ ଏ ବିଷୟଟିକୁ ସାରିଛନ୍ତି। ଆଜି ଆମ ପାଖରେ ବିଂଶ ପରିଚ୍ଛେଦର ବିଷୟଟି ହେଉଛି ଡେଥ୍, ଡିଜାୟାର ଆଣ୍ଡ ଇନକାପାସିଟି, ମୃତ୍ୟୁ, ବାସନା, ଅସମର୍ଥତା। ଏଇ ନୂତନ ବିଷୟଟିକୁ ଭାଇଙ୍କୁ ଆଲୋଚନାକୁ ପ୍ରକାଶ କରିବେ ବୋଲି ଭାଇଙ୍କ ପାଖରେ ଅନୁରୋଧ କରୁଛି ଏବଂ ଭାଇଙ୍କୁ ସମ୍ମାନ ସହିତ ପୁନର୍ବାର ଅନୁରୋଧ କରୁଛି ବିଷୟବସ୍ତୁ ଭିତରେ ପ୍ରବେଶ କରିବା ହେବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଶୁଭ ପ୍ରଭାତରେ ପ୍ରଭୁଙ୍କର ପ୍ରଜ୍ଞା ଯାତ୍ରାରେ ନିଜକୁ ସମ୍ମିଳିତ ରଖିଥିବା ସମସ୍ତ ପୂର୍ଣ୍ଣାଙ୍ଗ ଯୁଗର ସାଧକ ସାଧିକା ମାନଙ୍କୁ ହୃଦୟରୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଶାନ୍ତି ଅପା, ସ୍ୱର୍ଣ୍ଣଲତା ଅପା, ବିଜୟ ଲକ୍ଷ୍ମୀ ଅପା ଏବଂ ପ୍ରଭାସିନୀ ଅପା। ପରେ ସୁକେଶିନୀ ଅପା ଆସିବେ ଏବଂ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ପ୍ରିୟ ପ୍ରଶାନ୍ତ ଭାଇ। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି ସମସ୍ତଙ୍କର ସୁନ୍ଦର ଯୋଗଦାନ ପାଇଁ। ଏବଂ ଯେଭଳି ଆମେ ସୂଚନା ପ୍ରାପ୍ତ ହେଇଛୁ, ଆଜି ଆମେ ବିଂଶ ଅଧ୍ୟାୟ, ଯାହାକୁ 20th chapter କହୁଛୁ, ସେ ବିଷୟର ଶୀର୍ଷକ ହେଉଛି ଡେଥ୍, ଡିଜାୟାର ଆଣ୍ଡ ଇନକାପାସିଟି। ତାକୁ ଓଡ଼ିଆରେ ଆମେ କହିପାରୁଛୁ ମୃତ୍ୟୁ, ବାସନା ଓ ଅସାମର୍ଥ୍ୟ। ତେଣୁ ପ୍ରାଣ ସାଙ୍ଗରେ ଯୋଉଗୁଡ଼ିକ ସ୍ୱାଭାବିକ ଭାବରେ ଯୋଉ ତତ୍ତ୍ୱ ଗୁଡ଼ିକ ଆସେ, ମୃତ୍ୟୁ, ତା ସହିତ ଆସେ ବାସନା, ତା ସହିତ ଆସେ ଅସାମର୍ଥ୍ୟ, ସାମର୍ଥ୍ୟ ବି ଅସାମର୍ଥ୍ୟ ବି। ତ ଆପଣ ଜାଣନ୍ତି, ପ୍ରତ୍ୟେକ ପ୍ରବନ୍ଧର ପ୍ରାରମ୍ଭରେ ପ୍ରଭୁ ଉପନିଷଦ, ବେଦ ବା ଅନ୍ୟାନ୍ୟ ଉଚ୍ଚାଙ୍ଗ ଶାସ୍ତ୍ରରୁ ଉଲ୍ଲେଖ କରି କିଛି ଶ୍ଲୋକ ରଖିଥାନ୍ତି, ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ଏଇଠି ମଧ୍ୟ ବୃହଦାରଣ୍ୟକ ଉପନିଷଦର ଗୋଟେ ଶ୍ଲୋକ ରହିଛି, ଋଗ୍ବେଦର ମଧ୍ୟ ଏକ ଶ୍ଲୋକ ରହିଛି। ବୃହଦାରଣ୍ୟକ ଉପନିଷଦର ସୂକ୍ତ 1, ମଣ୍ଡଳ 1, ସୂକ୍ତ 2, ମନ୍ତ୍ର 1 ରେ କୁହାଯାଉଛି ଯେ ଏ ଗୋଟେ ବଡ ଶ୍ଲୋକର ଅଧା ଅଣାଯାଇଛି। ସେଥିରେ ଏହା ଲେଖାଯାଉଛି ଯେ ମୃତ୍ୟୁ ଅଗ୍ରେ ମୃତ୍ୟୁ ନୈବେଦମ ଆବୃତମ ଆସୀତ୍ ଅସନୟା ହି ମୃତ୍ୟୁ ତନ୍ ମନ କୁରୁତ ଆତ୍ମନ୍ୱିଷ୍ୟାମିତି। ଏଠି କୁହାଯାଉଛି ଯେ ମୃତ୍ୟୁ ରୂପୀ ଅଗ୍ରେ, ଅଗ୍ରେ ମାନେ ପ୍ରଥମେ, ପ୍ରଥମେ ମୃତ୍ୟୁ ରୂପୀ ବୁଭୁକ୍ଷା ଦ୍ୱାରା ସବୁ କିଛି ଆବୃତ ହୋଇଥିଲା, ଆଚ୍ଛାଦିତ ହୋଇଥିଲା। ମୃତ୍ୟୁ ନୈବେଦମ ଆବୃତମ ଆସୀତ୍। ତାପରେ ଆତ୍ମାର ଅଧିକାର ଲାଭ କରିବାର ଅଭିଳାଷରେ ସେ ନିଜ ଲାଗି ମନର ସୃଷ୍ଟି କଲେ। ଅସନାୟା ହି ମୃତ୍ୟୁ ତନ୍ ମନ କୁରୁତ ଆତ୍ମନ୍ୱିଷ୍ୟାମିତି। ପୁଣି କୁହାଯାଉଛି ୟଂ ମର୍ତ୍ତ୍ୟ ପୁରୁସ୍ପୃହ ବିଦତ ବିଶ୍ୱସ୍ୟ ଧାୟସେ। ଏହା ହିଁ ମହାସାମର୍ଥ୍ୟ ଋଗ୍ବେଦର। ମର୍ତ୍ତ୍ୟର ସତ୍ତା ଏହାର ହିଁ ସନ୍ଧାନ ପାଇଅଛି। ପ୍ରସ୍ୱାଦନଂ ପିତୁନାମ ସ୍ତତାତିଂ ଚିଦାୟତେ। ସମୁଦାୟ ବିଶ୍ୱକୁ ଧରିପାରିବ ବୋଲି ତା ମଧ୍ୟରେ ବହୁ ବିଚିତ୍ର ବାସନା ଜାଗ୍ରତ ହୋଇଛି। ସେ ହିଁ ସକଳ ଅନ୍ନ ଓ ସ୍ୱାଦର ଭୋକ୍ତା। ଜୀବ ସକାଶେ ସେ ଏକ ବସତି ବାନ୍ଧୁଅଛି। ତାଙ୍କ ଇଂରାଜୀ ଟ୍ରାନ୍ସଲେସନକୁ ନେଇ ଏଇ କଥାଟିକୁ ଲେଖାଯାଇଛି। ଇଂରାଜୀରେ ଲେଖା ଅଛି, "In the beginning all was covered by hunger, that is death, that made for itself mind so that it might attain to possession of the self." ଏଇଟା ବୃହଦାରଣ୍ୟକ ଉପନିଷଦର। ଋଗ୍ବେଦରେ ଯୋଉଠୁ ଆଣିଛନ୍ତି, ସେଟା ଲେଖୁଛନ୍ତି, "This is the power discovered by the mortal that has the multitude of its desires so that it may sustain all things. It takes the taste of all foods and builds a house for the being." ପ୍ରାଣ ସମ୍ପର୍କରେ ଆମେ ଯେଭଳି ଚିନ୍ତାଟିକୁ ପ୍ରଭୁଙ୍କର ଏଇ ପ୍ରବନ୍ଧରେ ପାଇଛନ୍ତି, ଉପନିଷଦର ଋଷିମାନେ ମଧ୍ୟ ପ୍ରାଣ ସମ୍ପର୍କରେ ଆଲୋଚନା କରିଛନ୍ତି। ମୁଁ ଆପଣଙ୍କୁ କହିବିଥିଲି ଯେ ପ୍ରାଣବିଦ୍ୟା ନାମକ ଏକ ସ୍ୱତନ୍ତ୍ର ବିଦ୍ୟା ଭାରତବର୍ଷର ଶାସ୍ତ୍ର ଗୁଡ଼ିକରେ ରହିଥିଲା। ଆଉ ବେଦ ତ ସବୁ ଜ୍ଞାନର ମୂଳ ଭୂମି, ଆଦିଭୂମି। ତେଣୁ ପ୍ରାଣ ସମ୍ପର୍କରେ ବେଦ ମଧ୍ୟ ଆଲୋଚନା କରିଛନ୍ତି।
କିନ୍ତୁ ବେଦ ହେଉ ବା ଉପନିଷଦ ହେଉ, ଏ ସମସ୍ତଙ୍କର ଭାଷା ହେଉଛି ଅତି ମାତ୍ରାରେ ସାଙ୍କେତିକ। ସେଇ ସାଙ୍କେତିକ ଭାଷା ପାଖରେ ଅନ୍ତତଃ ପହଞ୍ଚିବା ପାଇଁ ହେଲେ ଶ୍ରୀ ଅରବିନ୍ଦଙ୍କର ଏଇ ଯୋଉ ପ୍ରବନ୍ଧଟିକୁ ହିଁ ପଢିବାକୁ ପଡିବ। ଏବଂ ପ୍ରବନ୍ଧଟି ପଢି ସାରିବା ପରେ ପୁଣି ଥରେ ଯେତେବେଳେ ଆପଣ ସେଇ ମନ୍ତ୍ର ଗୁଡ଼ିକ ମଧ୍ୟକୁ ଫେରିବେ, ଆପଣଙ୍କୁ ଲାଗିବ ଯେ ହଁ, ମୁଁ ଯଥାର୍ଥ କଥାଟି ଅନ୍ତତଃ ବୁଝିପାରିଲି। ନହେଲେ କୋଉଟା ମହାସାମର୍ଥ୍ୟ, ମର୍ତ୍ତ୍ୟର ସତ୍ତା ଗୁଡ଼ିକ କିଭଳି ସେଇ ସାମର୍ଥ୍ୟର ସନ୍ଧାନ ପାଇଛନ୍ତି ଏବଂ ଏଇ ବିଶ୍ୱକୁ ଧରି ରଖିବା ପାଇଁ କିଭଳି କାମନା ବାସନା ଗୁଡ଼ିକ କାର୍ଯ୍ୟ କରୁଛି ଏବଂ କଣ ଏପରି ଅଛି ଆମ ଭିତରେ ଯିଏ ସବୁ ଅନ୍ନର ସ୍ୱାଦକୁ ଗ୍ରହଣ କରୁଛି ଏବଂ କିଏ ସିଏ ଯିଏ ଆମ ଭିତରେ ସତ୍ତା ମାନଙ୍କ ପାଇଁ ଏକ ଘର ଗଢୁଛି, builds a house for the being. ତେଣୁ ମନ୍ତ୍ର ଗୁଡ଼ିକ ଏଇଭଳି ଅନେକ ଇଙ୍ଗିତ ଧର୍ମୀ କଥା ଗୁଡ଼ିକ କହିଥାନ୍ତି, ସିମ୍ବଲିକ। ସେଥିପାଇଁ ସାବିତ୍ରୀ ମଧ୍ୟ ସିମ୍ବଲରେ ଲେଖାଯାଇଛି। ସାବିତ୍ରୀ ଏ ଲିଜେଣ୍ଡ, ଏ ସିମ୍ବଲ। କାରଣ ପ୍ରତ୍ୟେକ ଉଚ୍ଚାଙ୍ଗ ଶାସ୍ତ୍ରଟି ସେତେ ବ୍ୟାଖ୍ୟା କରି ସ୍ପଷ୍ଟ ରୂପରେ ଲେଖିନଥାନ୍ତି, ସେମାନେ ସମସ୍ତେ ଗୋଟେ ସିମ୍ବଲିକ ଭାଷା ବ୍ୟବହାର କରନ୍ତି। ଠିକ ଅଛି, ଆମେ ଆଜିର ଅଧ୍ୟୟନ ମଧ୍ୟକୁ ଯିବା। In our last chapter, we have considered life from the point of view of the material existence. ଆମେ ବିଗତ ଅଧ୍ୟାୟରେ ଆମେ ପ୍ରାଣକୁ ବିଚାର କରିଛନ୍ତି। We have considered life from the point of view of the material existence. Point of view of the material existence କହିଲେ ଜଡ଼ ସତ୍ତାର ଦୃଷ୍ଟିକୋଣରୁ, ଜଡ଼ର ଅସ୍ତିତ୍ୱ ଆଉ ବା ଜଡ଼ ସତ୍ତା ତାର ଦୃଷ୍ଟିକୋଣରୁ ପ୍ରାଣଟାକୁ ବିଚାର କଲେ, ଆଲୋଚନା କଲେ, କନସିଡର କଲେ। And the appearance and working of the vital principle in matter. ଆମେ ଦେଖିଲେ ଯେ କିଭଳି ଭାବରେ ଏଇ ଭାଇଟାଲ ପ୍ରିନ୍ସିପଲଟି, ପ୍ରାଣ ତତ୍ତ୍ୱଟି ଏପିୟର କଲା, ଅର୍ଥାତ୍ ଆବିର୍ଭାବ ହେଲା, ଆଣ୍ଡ ୱାର୍କିଂ, କିଭଳି କାର୍ଯ୍ୟ କଲା, ପ୍ରାଣର ଆବିର୍ଭାବ କିପରି ହେଲା, କିପରି କାର୍ଯ୍ୟ କରିବାକୁ ଆରମ୍ଭ କଲା, ଆମେ ସେ କଥା ପଢିଲେ। ଇନ୍ ମେଟର, କାହା ମଧ୍ୟରେ? ଜଡ଼ ମଧ୍ୟରେ। We have reasoned from the data which this evolutionary terrestrial existence offers. ଏଇ ଯୋଉ ବିବର୍ତ୍ତନଶୀଳ ପାର୍ଥିବ ସତ୍ତାର ବିବର୍ତ୍ତନଶୀଳ ପାର୍ଥିବ ସତ୍ତା ହିଁ ଆମ ପାଇଁ ଏଠି ତଥ୍ୟ, ଡାଟା। ଆମେ ସେଇ ଡାଟା ଗୁଡ଼ିକରୁ, ତଥ୍ୟ ଗୁଡ଼ିକରୁ ଆଲୋଚନାଟି କରିଛନ୍ତି। We have reasoned from the data which this evolutionary terrestrial existence offers. ପ୍ରାଣର ଲୀଳା ତ ଚାଲିଛି, ବିବର୍ତ୍ତନ କ୍ରମରେ ରହିଛି। ତେଣୁ ଆମେ ସେଇ ପାର୍ଥିବ ଟେରେଷ୍ଟ୍ରିଆଲ ଏକ୍ଜିଷ୍ଟେନ୍ସ, ପାର୍ଥିବ ସତ୍ତାର ଇଭଲ୍ୟୁସନାରୀ ବିବର୍ତ୍ତନଶୀଳ ତଥ୍ୟରୁ ଆମେ ଏ କଥା ଗୁଡ଼ିକ ଆଲୋଚନା କଲେ ପ୍ରାଣ ସମ୍ପର୍କରେ।
But it is evident that wherever it may appear, however it may work, under whatsoever condition, the general principle must be everywhere the same. ତାହେଲେ ଏଭିଡେଣ୍ଟ କଣ, କୋଉଟା ସ୍ପଷ୍ଟ? ଯେ ଏଇ କଥା ସ୍ପଷ୍ଟ ଯେ whatever it may appear, ଏଇଟା ଯେମିତି ବି ପ୍ରାଣର ଆବିର୍ଭାବ ହଉନା କାହିଁକି, wherever, ଇଏ ଯୋଉଠି ବି ଆବିର୍ଭାବ ହେଉନା କାହିଁକି, however it may work, ଇଏ ଯେପରି ସ୍ଥିତିରେ କାର୍ଯ୍ୟ କରୁନା କାହିଁକି, under whatsoever condition, ସେ ଯୋଉ ପରିସ୍ଥିତିରେ, କୋଉ ସର୍ତ୍ତରେ, କୋଉ ପରିସ୍ଥିତିରେ, କଣ୍ଡିସନ ଆମେ ପରିସ୍ଥିତି ନେବା, the general principle must be everywhere the same. ସବୁଠାରେ କେବଳ ତାର ଯୋଉ ସାଧାରଣ ସିଦ୍ଧାନ୍ତଟା ସବୁଆଡେ ସମାନ ହବ। ଧରନ୍ତୁ ଆମେ ସାଧାରଣ ସିଦ୍ଧାନ୍ତର କଥା କହୁଛୁ ଯେ ଆମେ ଯାହାକୁ ପ୍ରାଣ ବିଦ୍ୟା ବୋଲି କହୁଛୁ, ସେଇଟା ଯୋଉଠି ବି ଉନ୍ମେଷ ଲାଭ କରୁ, ଯେପରି ପରିସ୍ଥିତିରେ କାର୍ଯ୍ୟ କରୁନା କାହିଁକି, ତ ତାର ଯୋଉ ସାଧାରଣ ପ୍ରିନ୍ସିପଲଟି ନିହାତି ପକ୍ଷରେ ସବୁଆଡେ ସମାନ ହବ, ନିହାତି ହବ। ଆମେ ଭାବୁଛୁ ପ୍ରାଣ ସମ୍ପର୍କରେ ଆମର ପ୍ରଶ୍ନ ଉପନିଷଦ ହେଲା କି ପ୍ରାଣ ସମ୍ପର୍କରେ ଯେମିତି ବୃହଦାରଣ୍ୟକୁ ଆମେ ଲେଖା ଆଣିଛନ୍ତି, ସେଇଭଳି ବେଦର ଭିନ୍ନ ଭିନ୍ନ ଅଥର୍ବ ବେଦରେ ମଧ୍ୟ ରହିଛି, ଯାହା ଅଥର୍ବବେଦ କହୁଛନ୍ତି ପ୍ରାଣ ହିଁ ସୂର୍ଯ୍ୟ, ପ୍ରାଣ ଚନ୍ଦ୍ରମା, ପ୍ରାଣମ ଆହୁ, ପ୍ରାଣ ପ୍ରଜାପତି। ସେ ଯିଏ ବି ଯେମିତି କୁହନ୍ତୁ, ପ୍ରାଣ ସୂର୍ଯ୍ୟରୁ ଆରମ୍ଭ ହେଇଛନ୍ତି କି ପ୍ରାଣ ଜଳରୁ ଆରମ୍ଭ ହେଇଛନ୍ତି, ପ୍ରାଣ ଚନ୍ଦ୍ରମାରୁ ଆରମ୍ଭ ହେଇଛନ୍ତି, ଯୋଉଠୁ ଯୋଉ ଯାହା ବି ଆରମ୍ଭ କରନ୍ତୁ ବା ଯୋଉ ପରିସ୍ଥିତିରେ ଯୋଉ କଣ୍ଡିସନରେ ଇଏ ପ୍ରାଣ କାର୍ଯ୍ୟ କରୁଛନ୍ତି କରନ୍ତୁ, କିନ୍ତୁ ତାଙ୍କର general principle be everywhere the same. ଯୋଉ ସାଧାରଣ ତତ୍ତ୍ୱଟି ସବୁ ସ୍ଥାନରେ ସମାନ ଅଟେ। ଲାଇଫ is, କାହିଁକି ନା life is universal force. ଜୀବନ ହେଉଛି ଗୋଟିଏ ବିଶ୍ୱ ଶକ୍ତି, ଜୀବନ ହେଉଛି ଏକ ବିଶ୍ୱମୟୀ ଶକ୍ତି। ୱାର୍କିଂ ସୋ ଏଜ୍ ଟୁ, କଣ କାମ କରୁଛନ୍ତି ପ୍ରାଣ? ଆମ ଭଳି ହାଟକୁ ଯାଉଛନ୍ତି ପରିବା କିଣିବାକୁ, ରୋଷେଇ କରୁଛନ୍ତି, ବାସନ ମାଜୁଛନ୍ତି, ଘର ସଫା କରୁଛନ୍ତି ପ୍ରାଣ। ଅବଶ୍ୟ ସେଗୁଡିକ ପ୍ରାଣ ଥିବାରୁ ସବୁ କାର୍ଯ୍ୟ ହଉଛି, ପ୍ରାଣ ନଥିଲେ କିଛି କାର୍ଯ୍ୟ ହୁଅନ୍ତା। ଧରନ୍ତୁ ଯୋଉମାନଙ୍କର ପ୍ରାଣ ନାହିଁ ବୋଲି ଆମେ କହୁଛୁ, କାଠ ପଥର, ଆମେ ପ୍ରାଣ ତାଙ୍କର ନାହିଁ ବୋଲି କହୁଛୁ, ତାଙ୍କର କିଛି ଭୋକ ନାହିଁ, ବୁଭୁକ୍ଷା ନାହିଁ, ତେଣୁ ସେମାନଙ୍କୁ ହାଟକୁ ଯିବାକୁ ପଡୁନି, ଚାଷ କରିବାକୁ ପଡୁନି, ଜମି କିଣିବାକୁ ପଡୁନି। ଆମେ ପୋଟଳ ଗଛ ଲଗାଉ କି ଲାଉ ଗଛ ଲଗାଉ, ଯଦି ନ ଲଗେଇ ପାରୁଛନ୍ତି ଆମେ କ୍ଷୀର କିଣିବାକୁ ଯାଉଛନ୍ତି, ହାଟକୁ ଯାଉଛନ୍ତି, ରାନ୍ଧୁଛନ୍ତି, ବାସନ ମାଜୁଛନ୍ତି, ଘରେ ରହୁଛନ୍ତି, ଘର ସଫା କରୁଛନ୍ତି, ଲୁଗା ସଫା କରୁଛନ୍ତି, ହଜାରଟା କାମ ଯୋଉ ରହିଛି ଆମ ଚାରିକଡ଼େ, ସେଗୁଡିକ ସବୁ ପ୍ରାଣକୁ କେନ୍ଦ୍ର କରି। ପ୍ରାଣ ନଥିଲେ ସେ କାମ କିଛି ଦରକାର ପଡନ୍ତାନି।
ଆଉ ଏଇ ଯୋଉ ବାସନା, ସିଏ ବି ସେଇ ପ୍ରାଣ ଭିତରୁ ଉଠି ଆସୁଛି। ଆଉ ଯେତେ ପ୍ରକାର ଅସହାୟତା, ସେ ବି ସେଇ ପ୍ରାଣ ଭିତରୁ ଉଠି ଆସୁଛି। ଶେଷରେ ମଣିଷଟି କଣ କହେ? ଏଇ ନିଉଛୁଣା ପ୍ରାଣଟା ଚାଲିଯାଆନ୍ତା, ଏତେ ଜମିଲା, ଏତେ ଜଞ୍ଜାଳ ସବୁ ସରିଯାଆନ୍ତା। ଅନେକ ଲୋକ ଏଇ ପୃଥିବୀରେ ମୃତ୍ୟୁ କାମନା କରିବାର ମୂଳ କାରଣ ସେୟା। ସେମାନେ ଭଲ ଭାବରେ ଜାଣିଛନ୍ତି ଏଇ ପ୍ରାଣ ଭିତରୁ ହିଁ ସବୁ ଏଇ ବୁଭୁକ୍ଷା, ସବୁ ବାସନା ଆଉ ସବୁ ଅସାମର୍ଥ୍ୟ ଗୁଡିକ ତିଆରି ହଉଛି। ସେମାନଙ୍କୁ ଜଞ୍ଜାଳ ବୋଲି କହୁଛନ୍ତି। ଏଇ ଜଞ୍ଜାଳ ଗୁଡିକ ସରିଯାଆନ୍ତା, ସବୁ ସଙ୍କଟ ମିଟି ଯାଆନ୍ତା, ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନାହିଁ। କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ଆମେ ପଢୁଛୁ, ତ ପ୍ରାଣର ଏକ ବଡ ସନ୍ଦର୍ଭ ପଢୁଛୁ। ଆମେ ଯେଭଳି ପ୍ରାଣକୁ ବୁଝିଛୁ ସେମିତି ନୁହେଁ। ଆମେ ଭାବୁଛୁ ପ୍ରାଣ ବୋଧେ ଆମ ପାଖରେ ରହିଛି, ଆମରି ଜୀବନ ହେଇକି, ସେଥିପାଇଁ ଆମକୁ ପାଇବାକୁ ପଡୁଛି। ଆମ ଭିତରେ ବାସନା ଗୁଡିକ ତିଆରି ହେଉଛି ଏବଂ ସେ ବାସନା ଗୁଡିକ ପରିପୂରଣ ନ ହବାରୁ ଆମେ ନିଜେ କାନ୍ଦି ପକଉଛନ୍ତି। ସେପରି ନୁହେଁ। ଜୀବନ ବା ପ୍ରାଣଟି ଗୋଟିଏ ବିଶ୍ୱମୟୀ ଶକ୍ତି। ସେ ସେଠି କାମ କରୁଛନ୍ତି, ୱାର୍କିଂ ସୋ ଆଜ ଟୁ, କଣ କରିବା ପାଇଁ ସେ କାମ କରୁଛନ୍ତି ନା to create, energize, maintain and modify. ସେ କଣ ସୃଷ୍ଟି କରୁଛନ୍ତି ନା ବିଶ୍ୱର ରୂପ ସକଳକୁ ସୃଷ୍ଟି କରୁଛନ୍ତି। ଆମେ ଯେତେବେଳେ ମାଙ୍କର ଗର୍ଭରେ ଥିଲେ ସମସ୍ତେ, ସେଠି ନିଶ୍ୱାସ ନଉ ନଥିଲେ। ଆଜିର ଯେମିତି ରେସ୍ପିରେଟୋରୀ ସିଷ୍ଟମ ସେଇଠି ନଥିଲା। ଏପରିକି ଆମର ଫୁସଫୁସଟା ତିଆରି ହେଇଥିବ ପରେ ସମୟ ଲାଗିଥିବ। ଆମେ ପ୍ରଥମେ ଯାଇକି ପ୍ରାଣ ରୂପରେ ମାତୃଗର୍ଭରେ ରହିଯାଇଥିବା ଗୋଟେ ଜାଇଗଟ ହେଇକି, ଏବଂ ସେ ଜାଇଗଟଟା ମଲ୍ଟିପ୍ଲାଏଡ ହେଇକି ଗୋଟେ ବଡି ତିଆରି ହଉଛି। ସେ ବଡି ତିଆରି ହେଲେ ତ ଫୁସଫୁସ ତିଆରି ହବ। ତେଣୁ ବଡି ତିଆରି ହବା ପର୍ଯ୍ୟନ୍ତ ପୂର୍ଣ୍ଣ ଶରୀର ଅନେକ ସମୟ ଲାଗେ। ତେଣୁ ସେଇ ସମୟ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଶରୀରଟି ମାତୃଗର୍ଭରେ ତିଆରି ହେଇନାହିଁ, ସେଇଠି ମଧ୍ୟ ଆମର ପ୍ରାଣ ରହିଥିଲା। ସେ ପ୍ରାଣ ରହିକି କଣ କରୁଥିଲା ନା ଆମର ରୂପଟିକୁ ତିଆରି କରୁଥିଲା। ରୂପ ସକଳକୁ ସୃଷ୍ଟି କରୁଛି ଆଉ ତାକୁ ସେ ଏନର୍ଜାଇଜ କରୁଛି, ଏନର୍ଜି ତା ଦେହରେ ଭରୁଛି। କେମିତି ଏନର୍ଜି ଗୁଡିକ ତା ଭିତରେ ପରିଚାଳିତ ହେବେ, କେମିତି ସେ ବିଶ୍ୱ ଶକ୍ତିଟିକୁ ଗ୍ରହଣ କରିବ ଏବଂ ତାକୁ ଉପଯୋଗ କରିବ, ସେ କେମିତି ସେ ଏନର୍ଜିଟାକୁ ରିଲିଜ କରିବ, ସେ ବ୍ୟବସ୍ଥାଟି ସମ୍ପୂର୍ଣ୍ଣତଃ ତା ଭିତରେ ତିଆରି କରାଯାଏ। ତେଣୁ ସେ ତାକୁ ଏନର୍ଜାଇଜ କରୁଛନ୍ତି, ଶକ୍ତି ଦ୍ଵାରା ଯୁକ୍ତ କରୁଛନ୍ତି। ଆଉ କଣ କରୁଛନ୍ତି? ମେଣ୍ଟେନ, ତାକୁ ରକ୍ଷଣାବେକ୍ଷଣ କରୁଛନ୍ତି, କୁହନ୍ତି ନା ମେଣ୍ଟେନାନ୍ସ। ଏଇ ପ୍ରାଣତାକୁ ମେଣ୍ଟେନ କରୁଛନ୍ତି। ପ୍ରାଣ ଯଦି ମେଣ୍ଟେନ ନ କରନ୍ତେ କିଏ ବା କିପରି ରୁହନ୍ତା? ଆପଣଙ୍କର ପ୍ରତିଦିନ କୋଟି କୋଟି ଜୀବକୋଷ ଶରୀରରେ ମରିଯାଆନ୍ତି, ତାକୁ ସବୁ ଏକ୍ସକ୍ରିଟ, ତାକୁ ସେ ବାହାର କରନ୍ତି ଶରୀରରୁ, ପୁଣି ନୂଆ ଜୀବକୋଷ ଗୁଡିକର ଜନ୍ମ ଦଉଛନ୍ତି। ଆପଣଙ୍କ ଘରର ଖଣ୍ଡେ ଇଟା ଭାଙ୍ଗିଗଲେ କେମିତି କଷ୍ଟ ହଉଛି ଆପଣଙ୍କୁ ଭାବନ୍ତୁ ତ। ମିସ୍ତ୍ରୀ ଡାକ, ସିମେଣ୍ଟ ଆଣ, କୋଉଠି ଗୋଟେ କିଛି ଭାଙ୍ଗିଗଲା, ଆପଣ ତାକୁ ବି କହୁଛନ୍ତି ମେଣ୍ଟେନାନ୍ସ। କିଛି ବି ଗୋଟେ ଝରକାର ଖଣ୍ଡେ ଟିକେ କାଚ ଯଦି ଭାଙ୍ଗିଗଲା, ସେ କାଚ କୋଉ ଦୋକାନରୁ ମିଳୁଛି ଆଣିବେ, ସେ ମିସ୍ତ୍ରୀକୁ ଖୋଜିବେ, ତ ଆପଣ ତାକୁ ଯୋଗାଡ଼ କରି କରୁଛନ୍ତି।
କିନ୍ତୁ ଯିଏ ଆମ ଅଲକ୍ଷ୍ୟରେ ଆମର କୋଟି କୋଟି ଜୀବକୋଷକୁ ଗଢୁଛନ୍ତି, ମଲା ଜୀବକୋଷକୁ ସବୁ ଶରୀରରୁ ବାହାର କରୁଛନ୍ତି, ସିଏ ତାଙ୍କ କାମରେ ଲାଗିଛନ୍ତି। ଆମକୁ ଝାଡୁ ଦରକାର ପଡୁଛି, ୱାଇପର ଦରକାର ପଡୁଛି, ତାଙ୍କୁ କିଛି ଦରକାର ନାହିଁ। ସିଏ ତାଙ୍କ କର୍ମଟିକୁ କେତେ ନିଖୁଣ ଭାବରେ କରିଦଉଛନ୍ତି, ଯୋଉଟା ଆମ ଅଲକ୍ଷ୍ୟରେ ଚାଲୁଛି। ଆଉ ସେଗୁଡିକ ବୁଝିବା ମଧ୍ୟ ଆମ ଚିନ୍ତା ଚେତନାର ବାହାରେ। ଆଉ ଗୋଟେ ଜୀବକୋଷ ଗଢିବା ପାଇଁ ମୁଁ ଭାବୁଛି ମହାପ୍ରକୃତି ଯିଏ ଆମର ପରମ କଲ୍ୟାଣିଆ କରୁଣାମୟୀ ମାଙ୍କୁ କେତେ କଷ୍ଟ କରିବାକୁ ପଡୁଥିବ। ତେଣୁ ସେ ତାକୁ ମେଣ୍ଟେନ କରୁଛନ୍ତି, ନହେଲେ ସେମାନେ ସବୁ କେମିତି ବଞ୍ଚନ୍ତି? ଆମେ ସିନା ପାଣି ପିଇଦେଲେ, ନିଶ୍ୱାସ ନେଇଗଲେ, ଖାଇଦେଲେ, ଆମର ଆମ ହାତଟା ଉଠିଗଲା। ଆମ ଭିତରେ ଲୋଭ ବି ଅଛି ଖାଇବାର, ଇଚ୍ଛା ଲାଗୁଛି ଖାଇବା ପାଇଁ, ଭୋକ ଲାଗୁଛି, ଆପଣ ଖାଇପାରିଲେ, ଶୋଇପଡ଼ିଲେ। ସେ ସମ୍ପୂର୍ଣ୍ଣ ଖାଦ୍ୟ ଯାହା ଶରୀର ଭିତରୁ ଗଲା, ତାକୁ କିଏ ହଜମ କରିବ, କିଏ ତାକୁ ଶକ୍ତିରେ ପରିଣତ କରିବ, ସେ ଶକ୍ତି ଗୁଡିକୁ କିଏ ନେଇକି ଜୀବକୋଷ ପାଖରେ ପହଞ୍ଚେଇବ? ତେବେ ତ ଜୀବକୋଷ ମାନେ ବଞ୍ଚି ରହିବେ, ମେଣ୍ଟେନ୍ଡ ହେବେ, ନହେଲେ ସେ ଜୀବକୋଷ ଗୁଡାକ ମରିଯାଆନ୍ତେ ଯେ। ସେଇ କାମଟା ତ ଆମେ କରନ୍ତିନି ନା। ଆମେ ମସଲା ପକେଇ ରାନ୍ଧନ୍ତି ଆଉ ବଢିଆ କି ଭୋଜି ବୋଲି କହି ଖାଇଦେଇ ଶୋଇପଡନ୍ତି। ବାକି କାମ ଯିଏ କରୁଛନ୍ତି କରୁଣାମୟୀ ମା ପ୍ରାଣ ରୂପରେ, ପ୍ରାଣ ରୂପରେ ଆମ ଭିତରେ ସ୍ଥିର ରହିକିରି ସେ ଏନର୍ଜାଇଜ କରୁଛନ୍ତି, ସେ ତାକୁ ମେଣ୍ଟେନ କରୁଛନ୍ତି ଏବଂ ସେ ତାକୁ ମୋଡିଫାଏ ବି କରୁଛନ୍ତି, ଆବଶ୍ୟକ ରୂପାନ୍ତର କରୁଛନ୍ତି। ତାପରେ ପରିବର୍ତ୍ତନ, ମୋଡିଫାଏ ପରିବର୍ତ୍ତନ, even to the extent of dissolving and reconstructing. ପ୍ରାଣର କାର୍ଯ୍ୟ ଏସବୁ। ଯଦି ଦରକାର ଅଛି, ପ୍ରୟୋଜନ ଅଛି, ତାହେଲେ ସେଗୁଡ଼ିକୁ ସେ ଡିଜଲ୍ଭ କରିଦଉଛନ୍ତି। ଡିଜଲ୍ଭ କରିବା ମାନେ ଭାଙ୍ଗିଦବା। ଆପଣ ଆସେମ୍ବଲି ଡିଜଲ୍ଭ କରିଦେଲେ, ବିଧାନସଭା ଭାଙ୍ଗିଦେଲେ, ତାମାନେ ସେ ବି ଭାଙ୍ଗି ପାରିବେ। ଯୋଉ ସେଲ୍ ଗୁଡିକ ଡିଜଲ୍ଭ କରୁଛନ୍ତି ସେ, ମୁଁ ଖାଲି ଆମ ଶରୀର ଭିତରେ ତାଙ୍କ କାମଟିକୁ କହୁଛି। ଯଦି ଦରକାର ଅଛି ତ ଏଇ ଜୀବକୋଷ ଗୁଡିକ ଏଠି ଆଉ ଫିଟ୍ ହଉନି, ଆକୁ ହଟାଅ। ଏବଂ ସେଗୁଡିକ ଆମେ ନିଜେ କରୁନାହାନ୍ତି, ପ୍ରାଣର ସେଇ ଶକ୍ତି ରହିଛି, ଡିଜଲ୍ଭ କରିଦଉଛି, ତାକୁ ଭାଙ୍ଗି ଦଉଛି, ପୁଣି ରିକନଷ୍ଟ୍ରକ୍ଟିଂ, କନଷ୍ଟ୍ରକ୍ଟିଂ ତିଆରି କରିବା, ରିକନଷ୍ଟ୍ରକ୍ଟିଂ ମାନେ ପୁନଃ ତିଆରି କରିବା, ପୁନର୍ଗଠନ, ପୁନଃ ଆଉ ଥରେ ଗଢିବା, ଆଉ ଥରେ ଗଢିବାର କାମ ବି ସେ କରୁଛନ୍ତି। ସେଥିରେ ରହିଛି ଯେ ଆମେ ଯଦି ତାକୁ ଚିନ୍ତା କରିବା, substantial forms with mutual play, interchange of an overtly or secretly conscious energy is its fundamental character. ତାହେଲେ ଏଠି ରୂପ ସହିତ ରୂପର ଲୀଳା, substantial forms with mutual play. Mutual play, ପାରସ୍ପରିକ କ୍ରୀଡ଼ା, ପାରସ୍ପରିକ ଲୀଳା। ତା ସାଙ୍ଗରେ ସବଷ୍ଟାନ୍ସିଆଲ ଫର୍ମରେ ସେ ରହିଛି। Mutual play and interchange of an overtly or secretly conscious energy. ଯୋଉ ଚୈତନ୍ୟମୟ ଶକ୍ତି, ତାର ବିନିମୟ, ପାରସ୍ପରିକ ବିନିମୟ, ଇଣ୍ଟରଚେଞ୍ଜ, ସେଇଟା ବି ପ୍ରାଣ ଦ୍ୱାରା ସମ୍ଭବ ହଉଛି। ଆଉ ଏଇ ପାରସ୍ପରିକ ଇଣ୍ଟରଚେଞ୍ଜଟା ସେଟା ବୁଝେଇବା ବି ଦରକାର ବି ନାହିଁ। ଗୋଟେ ପ୍ରାଣୀକୁ ଆଉ ଗୋଟେ ପ୍ରାଣୀ ଖାଇଯାଉଛି, ସେଟା ବି ହେଇପାରିବ। ଗୋଟିଏ ଗଛ ପାଖରେ ଆଉ ଗୋଟେ ଗଛ ଭଲ କରି ବଢୁଛି। ସବୁ ଗଛ ସବୁ ଗଛର ଫ୍ରେଣ୍ଡ ନୁହନ୍ତି। କିଛି ଗଛ ପାଖରେ କିଛି ଗଛ ବଢେ, ଭଲରେ ବଢେ, ସେଇଠି ବି ଗୋଟେ ଫ୍ରେଣ୍ଡସିପ ଅଛି। ଆଉ ମଣିଷ ପାଖରେ ସେଟା ଅଛି ହିଁ ତ ଅଛି। ପ୍ରାଣୀମାନଙ୍କ ଭିତରେ ଯଦି ସେଇ ଇଣ୍ଟରଚେଞ୍ଜ ଗୁଡିକ ହଉନଥାନ୍ତା, ତାହେଲେ ନିହାତି ପକ୍ଷରେ ଯୋଉ ଯାହାକୁ ଆମେ କହୁଛୁ ପ୍ରଜନନ, ସେଗୁଡିକ ବି ହୁଅନ୍ତା ନାହିଁ। ଆଉ ସେଇ ସଙ୍ଗମ ଗୁଡିକ ଆମେ ଯଦି ବୃକ୍ଷ ଜଗତରେ ଦେଖିବା, ସେଇଟା ରହିଛି। ଯୋଉଗୁଡାକ ଭିଜିବୁଲ, ତା ବାହାରେ ମଧ୍ୟ ସୂକ୍ଷ୍ମ ଜଗତରେ ଅନେକ ପ୍ରକାର ଇଣ୍ଟରଚେଞ୍ଜ ଗୁଡିକ ରହିଛି। ଏବଂ ସେଇ ସବୁ ପାରସ୍ପରିକ ବିନିମୟ, ଏଇ ଯୋଉ ପାରସ୍ପରିକ ଆଦାନ ପ୍ରଦାନ, ଏଇଟା ଅବ୍ୟାହତ ରହିଛି। ସେ ପ୍ରାଣଟି ଚୈତନ୍ୟମୟ ଶକ୍ତି ହିସାବରେ ଏଟାକୁ କରୁଛନ୍ତି, overtly or secretly conscious energy as its fundamental character. ତାର ମୂଳ ସ୍ୱଭାବ ସେୟା। ଏଇ ମୂଳ ସ୍ୱଭାବକୁ ଆଧାର କରି ଏହି କାର୍ଯ୍ୟ ଗୁଡିକ ସମ୍ଭବ ହଉଛି। ତାପରେ ପ୍ରଭୁ କହୁଛନ୍ତି, In the material world we inhabit mind. In the material world we inhabit mind is involved and subconscious in life. ଏଇ ଯୋଉ ଜଡ ଜଗତରେ ଆମେ ବାସ କରୁଥିବା, ଯୋଉ ଜଡ ଜଗତରେ ଆମେ ବାସ କରନ୍ତି, we inhabit, ଯେଉଁ ଜଡ ଜଗତରେ ଆମେ ବାସ କରନ୍ତି, in the material world we inhabit, mind is involved. ମନ ସେଇଠି ସମ୍ବୃତ ହେଇକି ରହିଛି। କେମିତି ରହିଛି ନା ସବକନସିୟସ ଇନ୍ ଲାଇଫ। ପ୍ରାଣ ଭିତରେ ଅବଚେତନ ହେଇକି ରହିଛି। ତାକୁ ଗୋଟେ ଉପମା ଦଉଛନ୍ତି କେମିତି ନା just as super mind is involved and subconscious in mind. ଅତିମାନସ ଯେଭଳି ଭାବରେ ସମୃଦ୍ଧ ହେଇ ରହିଛନ୍ତି କାହା ଭିତରେ ନା ମନର ଅବଚେତନା ହେଇକି ରହିଛନ୍ତି। ପ୍ରାଣର ଅବଚେତନା ରୂପରେ ମନ ରହିଥିଲେ ସମୃଦ୍ଧ ହେଇକି, ଏବଂ ମନର ଅବଚେତନା ରୂପରେ ଅତିମାନସ ରହିଛନ୍ତି ସମୃଦ୍ଧ ହେଇକି, ଲୁଚିକି ଇନଭଲଭ ହେଇକି ଅଛନ୍ତି, ଇନଭଲ୍ୟୁଟ ହେଇକି ଅଛନ୍ତି, ନିବର୍ତ୍ତିତ ହେଇକି ରହିଛନ୍ତି। ତାହେଲେ ଯୋଉଟା ନିବର୍ତ୍ତନ ଭିତରେ ଅଛି ସେ ତ ବିବର୍ତ୍ତନ ଭିତରେ ଆସିବେ, ସେଇଥିପାଇଁ ତାକୁ ସାଇତା କରି ରଖାହେଇଛି। ଆଉ ସେଇ ସାଇତି ରଖିବାଟି କଣ? ସେ ଯିଏ ବିଶ୍ୱ ପରିଚାଳନା କରୁଛନ୍ତି, ଯୋଉ କନସିୟସ ଫୋର୍ସ, ଯୋଉ ଚିତ୍ ଶକ୍ତି, ଚୈତନ୍ୟମୟୀ କରୁଣାମୟୀ ମା, ସେ ସେଟାକୁ ଜାଣୁଛନ୍ତି।
ଯାହାକୁ ଆମେ ମଦର ନେଚର ବୋଲି କହୁଛୁ, ପ୍ରଭୁଙ୍କର କ୍ରିୟାଶକ୍ତି ବୋଲି କହୁଛୁ, ସେ ୟାକୁ ସବୁ ସାଇତିକି ରଖିଛନ୍ତି। And this life instinct with an involved subconscious mind is again itself involved in matter. ଏକୁ ସବୁ ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଏସବୁ ବିଜ୍ଞାନ ପଢିଲା ଭଳିଆ ଆମକୁ ଲାଗିବ, ଏକଦମ ସୂତ୍ରବଦ୍ଧ। ସେ ସୂତ୍ରରୁ ଆମେ ଗୋଟିକୁ ବି ପରିହାର କରିପାରିବା ନାହିଁ। ଏଇ ଯୋଉ ବିଶ୍ୱ ପ୍ରାଣ, ଏ ଗୋଟେ instinct with an involved subconscious mind. ଏଠି ଯୋଉ ଇନଭଲ୍ଭ ସମୃତ ସବକନସିୟସ ଅବଚେତନ ମନ ସହିତ ଏଇ ଯୋଉ ବିଶ୍ୱ ପ୍ରାଣ, ତାର ମୂଳ ସ୍ୱଭାବଟି ଜଡ଼ ଭିତରେ ସମୃଦ୍ଧ ହେଇ ରହିଛି। ଏଇଟା ବି ଆମେ ପଢିଥିଲେ। ତାପରେ ଏକଥା ସତ୍ୟ, therefore matter is here the basis. ଜଡ଼ ମଧ୍ୟରେ ପ୍ରାଣର ସମୃଦ୍ଧି ଇନଭଲଭ ହେଇକି ରହିଥିଲା, ପ୍ରାଣ ମଧ୍ୟରେ ମନ ସମୃଦ୍ଧ ହେଇ ରହିଥିଲା, ମନ ଭିତରେ ଅତି ଚେତନା ବା ଯୋଉଟା ଅତିମନ ଅତିମାନସ ସମୃଦ୍ଧ ହେଇ ରହିଥିଲା। ତାହେଲେ ଯଦି ଏପରି କଥା, ଏଠି ତାହେଲେ ବେସିସ୍ କିଏ? ଆଧାର। ଆଧାର ହେଉଛି ଜଡ଼। ଏଇ ଜଡ଼ ବିଶ୍ୱକୁ ବିନା କାରଣରେ ଏଇ ସୃଷ୍ଟିକୁ ଅଣାଯାଇ ନାହିଁ। ଖାଲି ଶୂନ୍ୟ ହେଇ କାହିଁକି ରଖାଯାଇ ନାହିଁ? ସେ ଶୂନ୍ୟକୁ ପୁଣି ଥରେ ଜଡ଼ ଭିତରେ ରୂପାନ୍ତରିତ କରିବାର ମୂଳ ଅଭିପ୍ରାୟ ଏଇଆ ଯେ ଜଡ଼ ଭିତରେ ସବୁ କିଛିର ସମ୍ଭାବନାକୁ ସମୃଦ୍ଧ କରି ରଖାଯାଇଛି, ଇନଭଲଭ ହେଇକି। ତେଣୁ therefore matter is here the basis and the apparent beginning. Apparent beginning, ଏଇଟା ଆରମ୍ଭ ଭୂମି। ଆରମ୍ଭ ଭୂମିର ଗୋଟେ ଆପାତ ଅବସ୍ଥା, ଏପାରେଣ୍ଟ। ତା ମାନେ ଜଡ଼ ଗୁଡ଼ିକ ଗୋଟେ ଏନ୍ତୁଡ଼ିଶାଳ ଭଳି, ଇଏ ସବୁର ଜନ୍ମସ୍ଥାନ। ସବୁଠି ସେଇଠି ସବୁ କିଛି ଯୋଉଗୁଡାକ ଇନଭଲଭ ହେଇକି ରହିଛନ୍ତି, ସେମାନେ ସମସ୍ତେ ଏଇଠି ଇଭଲଭ ହେବେ। In the language of the Upanishads, ଉପନିଷଦର ଭାଷାରେ ପୃଥିବୀ, the earth principle is our foundation. Upanishad କଣ କହୁଛନ୍ତି? ପୃଥିବୀ ହି ପାଦସ୍ୟମ। ପୃଥିବୀ ହେଉଛି ପାଦଭୂମି, ପୃଥିବୀ ହେଉଛି ଭିତ୍ତି। ପୃଥିବୀ ଯୋଉଟାକୁ ଆମେ କହୁଛୁ ସେଟାକୁ ବୁଝିବା ଜଡ ଭୂମି। ଆମେ ପୃଥିବୀ କହିଲେ ଗୋଟେ ଗ୍ରହ ବୁଝି ଦଉଛୁ। ତେଣୁ ଜଡ ଭୂମିଟି ହିଁ ଆର୍ଥ ପ୍ରିନ୍ସିପଲ, ଯିଏ କ୍ଷିତି ତତ୍ତ୍ୱ, ଜଡ ତତ୍ତ୍ୱ, ମାଟି ତତ୍ତ୍ୱ, ସେଇଟା ହିଁ ଆମର ଫାଉଣ୍ଡେସନ, ସେଇଟା ହଉଛି ଆମର ମୂଳଦୁଆ। The material universe starts from the formal atom.
ବିଜ୍ଞାନ, ପୁରା ପିଓର ସାଇନ୍ସ। ଏଇ ଯୋଉ ଜଡ ବିଶ୍ୱଟିକୁ ଆମେ ଦେଖୁଛୁ, ସିଏ ସାଧାରଣତଃ ଆରମ୍ଭ ହଉଛି ଫର୍ମାଲ ଏଟମ ଭିତରୁ। ଫର୍ମାଲ ଏଟମ କାହିଁ କୁହାଗଲା ନା, ଏଟମ ଗୁଡିକର ମଧ୍ୟ ରୂପ ଅଛି, ଯୋଉ ରୂପଟାକୁ ଅବଶ୍ୟ ଆମେ ଦେଖିପାରୁନାହାନ୍ତି। ସବୁ ଏଟମ ଗୁଡିକ ସମାନ ରୂପର ନୁହନ୍ତି। କାର୍ବନ ଏଟମ ଅଲଗା, ହାଇଡ୍ରୋଜେନ ଏଟମ ଅଲଗା, ଅକ୍ସିଜେନ ଏଟମ ଅଲଗା, କାରଣ ତାଙ୍କର ଡିଫରେଣ୍ଟ ଆଟମିକ ନମ୍ବର ଅଛି। ଆମେ ତାକୁ ଯେତେ ସହଜରେ କଥାଟିକୁ ବୁଝି ଯାଉଛନ୍ତି। ଆମେ ତ ଛୋଟବେଳେ ବିଜ୍ଞାନ ପଢୁଥିଲେ, ଆମେ ଲାଗୁଥିଲା ଏଇଟା ସବୁ ପରୀକ୍ଷାରେ ପଢିବା ପାଇଁ ବୋଧେ ଲେଖା ହେଇଛି। It is meant for only examinations. କିନ୍ତୁ ଏଇଟା ଏବେ ଲାଗୁଛି କି ଆଶ୍ଚର୍ଯ୍ୟମୟ ଏ ପୃଥିବୀ। ସବୁ ଅଣୁ ଗୁଡିକ ତିଆରି କଲାବେଳେ ତାର ସବୁ ଆକାର ପ୍ରକାର, ତାର ରୂପ ଗୁଡିକ ସବୁ ଭିନ୍ନ ଭିନ୍ନ, ତା ଆଟମିକ ଷ୍ଟ୍ରକ୍ଚର ସମସ୍ତଙ୍କର ଅଲଗା ଅଲଗା, କାରଣ ଆଟମିକ ନମ୍ବର ଅନୁସାରେ ତାର ସେପ୍ ସାଇଜ ହବ। କାହାର ଅର୍ବିଟରେ 2ଟା ଇଲେକ୍ଟ୍ରନ ଅଛି, କାହାର ଅର୍ବିଟରେ 20ଟା ଅଛି, କାହାର 40ଟା ଅଛି, କାହାର 80ଟା ଅଛି। ତ ସେମ୍ ହବ କି? ହବନି ନା। That will be different. ତାର ଡିଫରେଣ୍ଟ ସେପ୍ ସାଇଜରେ ସେମାନେ ରହିଛନ୍ତି, ତେଣୁ ସେଥିପାଇଁ ଫର୍ମାଲ ଏଟମ କୁହାଗଲା। ଏବଂ ରୂପାୟିତ ଅଣୁ, ସେ ରୂପାୟିତ ଅଣୁରୁ ଭୌତିକ ଜଗତର ଆରମ୍ଭ ହେଲା। ଆଉ ଏଇ ଭୌତିକ ଅଣୁରୁ ରୂପାୟିତ ଜଗତ ଆରମ୍ଭ ହେଲା ବୋଲି ଇଏ ତ ବିଜ୍ଞାନୀର ସିଦ୍ଧାନ୍ତ, ଋଷିମାନଙ୍କର ସିଦ୍ଧାନ୍ତ। ସେଥିରେ ସେମାନେ ସରଚାର୍ଜ ୱିଥ୍ ଏନର୍ଜି। ଏଇ ଅଣୁ ଗୁଡ଼ିକ ଖାଲି ରୂପାୟିତ ନୁହନ୍ତି, ସେମାନଙ୍କର ସରଚାର୍ଜ ୱିଥ୍ ଏନର୍ଜି, ଶକ୍ତି ଦ୍ୱାରା ସେମାନେ ପରିପୂର୍ଣ୍ଣ, ଚାର୍ଜ ହେଇକି ରହିଛନ୍ତି ଶକ୍ତି ଦ୍ୱାରା। ଯଦି ଆଣବିକ ଶକ୍ତି ଗୁଡ଼ିକ ଶକ୍ତି ହେଇନଥାନ୍ତା, ତାହେଲେ ଆଣବିକ ବୋମା କୋଉଠୁ ଆସନ୍ତା? ମଣିଷକୁ କି ଉଲ୍ଟା ବୁଦ୍ଧି ଦିଆହେଇଛି। ସେଇ ଯୋଉ ଶକ୍ତିରେ ପ୍ରଭୁ ଏଇ ଜଗତକୁ ସୃଜନ କରିଛନ୍ତି, ମଣିଷ ସେଇ ଆଣବିକ ଶକ୍ତିକୁ ନେଇ ତା ପୃଥିବୀଟାକୁ ଭାଙ୍ଗୁଛି। Thanks to man. ମଣିଷକୁ ବହୁତ ବହୁତ ଧନ୍ୟବାଦ। ସେଟା ସରଚାର୍ଜ ହେଇକି ଅଛି, ଏନର୍ଜି ଦ୍ୱାରା ପୂର୍ଣ୍ଣ ହେଇକି ରହିଛି, ପରିପୂରିତ ହେଇକି ରହିଛି। ସେ ଅଛି ବୋଲି ଆମେ ଜଣକ ଉପରେ ଜଣେ ବୋମା ପକେଇ ଦଉଛୁ, ଆଉ ତାଙ୍କ ପାଖରେ ବୋମା ଅଛି ବୋଲି ସେମାନେ କେତେ ଅହଙ୍କାର ବି କରୁଛନ୍ତି। କିନ୍ତୁ ଯିଏ ଅଣୁକୁ ସରଚାର୍ଜ କରିଛନ୍ତି ଏନର୍ଜି ଦ୍ୱାରା, କାହିଁ ତାଙ୍କର କିଛି ଅହଙ୍କାର କୋଉଠି ଦିଶୁନି। ସେ ନିଜେ ଇନଭଲଭ ହେଇକି ରହିଛନ୍ତି ଲୁଚିକି, ସେ ଦେଖଉନାହାନ୍ତି ଯେ ମୁଁ ଏ ଦେଖ, ମୁଁ ହେଲି ଈଶ୍ୱର, ମୁଁ ଅଣୁ ଗଢିଛି, ମୁଁ ଶକ୍ତି ଗଢିଛି, ମୋ ଶକ୍ତି ଆଉ ଅଣୁ ଗୁଡିକ ଭିତରେ ସଂଯୋଗ କରିଛି। ସେମିତି କେବେ ତ କାହିଁ କେହି ଦେଖୁନାହାନ୍ତି। ମଣିଷ ଗୋଟେ ଧ୍ୱଂସକାରକ ଯନ୍ତ୍ର ବାହାର କରିଦେଇ କେତେ ଅହଙ୍କାର କରୁଛି, ଦେଖ ମୋ ପାଖରେ ପରମାଣୁ ଅଛି, ମୁଁ ଗୋଟେ ପରମାଣୁ ଅସ୍ତ୍ର ରଖିଥିବା ଦେଶ, ମତେ ଡର, ମତେ ଖାତିର କର। ଏ ସାମୟିକ ଅହଙ୍କାର ଗୁଡାକ କେମିତି କାମ କରୁଛି ଧ୍ୱଂସର ପ୍ରିନ୍ସିପଲ ଉପରେ, ଆମେ ଯେତେବେଳେ ଏଗୁଡିକ ପଢୁଛୁ ସେ ବାସ୍ତବିକତାଟିକୁ ବି ଦେଖିବା। The material universe starts from the formal atom surcharged with energy, instinct with the unformed stuff of a subconscious desire, will, intelligence. ଏଇ ଅଣୁ ଭିତରେ ରହିଛି ଇନଷ୍ଟିଙ୍କ୍ଟ।
ଆମର ପ୍ରବୃତ୍ତି with the unformed stuff. Unformed ମାନେ ସେଟା ତାର ରୂପ ନାହିଁ। ଅଣୁର ସିନା ରୂପ ଅଛି, ସବକନସିୟସ ଡିଜାୟାରର, ଅବଚେତନ ବାସନାର କଣ ରୂପ ଅଛି? ସେଟା ଅନଷ୍ଟପ୍ଡ, ମାନେ ତାକୁ କିଛି ସବଷ୍ଟାନ୍ସ ନୁହେଁ, ସେଟା ସବଷ୍ଟାନ୍ସିଆଲ ନୁହେଁ। ଆପଣ କୁହନ୍ତୁ, ତାର ବସ୍ତୁ ରୂପ ଅଛି କି ବାସନାର? ସେ ଗୋଟେ ସୂକ୍ଷ୍ମ ରୂପ, ରୂପ କି ନାହିଁ କହିହବନି, ତା ରୂପ ବି କଣ? କିନ୍ତୁ ଏକଥା ସତ୍ୟ ଯେ ସେଟା ଗୋଟେ ପ୍ରବୃତ୍ତି, ଯୋଉ ପ୍ରବୃତ୍ତି ଭିତରେ ଅନଫର୍ମଡ ଷ୍ଟଫ ହେଇକି ରହିଛି, ସେ ତାର କୌଣସି ରୂପ ନାହିଁ ସେ ଉପାଦାନର। ସେ ଗୋଟେ ଅବଚେତନାର କାମନା, ବାସନା ଆଉ ୱିଲ୍, ଇଚ୍ଛା ଆଉ ଇଣ୍ଟେଲିଜେନ୍ସ, ବୁଦ୍ଧି। ଆଉ ସେଟା ସବୁବେଳେ ଅଗଠିତ ଉପାଦାନ, ଅନଫର୍ମଡ ଷ୍ଟଫ। ଷ୍ଟଫ କହିଲେ ଉପାଦାନ, ଅନଫର୍ମଡ ମାନେ ରୂପହୀନ ବା ଅଗଠିତ। Out of this matter, apparent life manifests. ଏବଂ ଏଇ ଯୋଉ ଜଡ଼ ବିଶ୍ୱ, ତା ଭିତରୁ, ଆଉଟ ଅଫ this, ଏଇ ଜଡ଼ ଭିତରୁ ଆମେ ଦେଖୁଛୁ ଏପାରେଣ୍ଟ ଲାଇଫ, ଯୋଉଟା ଦୃଶ୍ୟମାନ ପ୍ରାଣ, ସେଇଠି ତାର ଉଦ୍ଭବ ହଉଛି ବା ପ୍ରକାଶ ହଉଛି। ତାପରେ କଣ କରୁଛି ନା, apparent life manifest and it delivers out of itself by means of the living body the mind it contains imprisoned within it. ଆପଣଙ୍କୁ କୁହାଯାଇଥିଲା ପ୍ରାଣ ମଧ୍ୟରେ ମନ ସମ୍ବୃତ ହେଇ ରହିଛି। ପ୍ରଭୁ ଭାଷାଟିକୁ ବଦଳେଇ ଦେଇଛନ୍ତି। ସେ କହୁଛନ୍ତି ମାଇଣ୍ଡ କଣ ହେଇଛି ନା, it contains imprisoned within it, ତା ଭିତରେ ଅବରୁଦ୍ଧ ହେଇକି ରହିଛି। ତେଣୁ ପ୍ରାଣର ପ୍ରକାଶ ତ ଘଟିଲା, ତାପରେ ପ୍ରାଣ ଭିତରେ ଯୋଉଟା ଇମ୍ପ୍ରିଜେଣ୍ଟ ହେଇକି ରହିଛି, ଅବରୁଦ୍ଧ ହେଇକି ରହିଛି ମନକୁ ପ୍ରାଣ କଣ କରୁଛି ନା, by means of the living body, ଗୋଟେ ଜୀବନ୍ତ ଦେହର ସାହାଯ୍ୟରେ ତାକୁ ମୁକ୍ତ କରିଦେଇଛି। ଦେହ ନଥିଲେ ସେ ପ୍ରାଣଟା, ସେ ମନଟା ମୁକ୍ତ ହେଇପାରନ୍ତାନି। ପ୍ରାଣ ପ୍ରାଣ ହେଇକି ଥାନ୍ତା, ମନ ମନ ହେଇକି ତା ଭିତରେ ସମୃଦ୍ଧ ହେଇଥାନ୍ତା, କିନ୍ତୁ ପ୍ରାଣ ରିଲିଜ ହେଇପାରନ୍ତାନି। ତେଣୁ ପ୍ରାଣ ରିଲିଜ ହଉଛି ଗୋଟେ ଲିଭିଂ ବଡିର ସାହାଯ୍ୟରେ। By means of the living body, the mind it contains, ଯୋଉ ମନକୁ ସେ ଧାରଣ କରିଛି ପ୍ରାଣ, imprisoned with it, ତା ଭିତରେ ଅବରୁଦ୍ଧ ହେଇକି ରହିଛି, ତାକୁ ସେ ରିଲିଜ କରୁଛି। Mind also has to deliver out of itself the supermind concealed in its working. ଯଦି ପ୍ରାଣ ଜୀବନ୍ତ ଦେହର ସାହାଯ୍ୟରେ ତା ମଧ୍ୟରେ ସଂଗୁପ୍ତ ହେଇ ରହିଥିବା, ତା ମଧ୍ୟରେ ଅବରୁଦ୍ଧ ହେଇ ରହିଥିବା, ତା ମଧ୍ୟରେ ନିବର୍ତ୍ତିତ ହେଇ ରହିଥିବା ମନକୁ ମୁକ୍ତ କରିପାରୁଛି, ତେବେ ମନ ମଧ୍ୟ ଗୋଟେ ଡେଲିଭର କରିବ, ମନ ମଧ୍ୟ ଜନ୍ମ ଦବ। କାହାକୁ ଜନ୍ମ ଦବ ନା, ଡେଲିଭର ଆଉଟ ଅଫ ଇଟସେଲ୍ଫ, ନିଜ ଭିତରୁ ଜନ୍ମ ଦବ ଦି ସୁପର ମାଇଣ୍ଡ, ଅତିମାନସକୁ ଜନ୍ମ ଦବ। ସେ ଅତିମାନସ ଅଛି କୋଉଠି ନା, କନସିଲ୍ଡ ଇନ୍ it's working, ମନ ଭିତରେ ସିଏ ଗୁପ୍ତ ହେଇକି ରହିଛନ୍ତି, କନସିଲ୍ଡ ହେଇକି ରହିଛନ୍ତି।
ପ୍ରଚ୍ଛନ୍ନ ହେଇକି ରହିଛନ୍ତି, ତାଙ୍କୁ ସେ ମୁକ୍ତି କରିବ, ମୁକ୍ତି ଦବ ବା ଜନ୍ମ ଦବ। ତାହେଲେ ଏ ବିଶ୍ୱ ସୃଷ୍ଟିର ଯୋଉ ଉଦ୍ଦେଶ୍ୟ, ଏ ବିଶ୍ୱ ସୃଷ୍ଟିର ଯୋଉ ପ୍ରକ୍ରିୟା, ଆମେ ତାକୁ ପଢୁଛନ୍ତି। ଏଇ ବିଜ୍ଞାନ, ଏଇ ପରମ ବିଜ୍ଞାନ ଆପଣଙ୍କୁ ବିଜ୍ଞାନମୟ ଚେତନା ମଧ୍ୟକୁ ନବ। ଯେତେବେଳେ ଆପଣ ଏଟାକୁ ପୂର୍ଣ୍ଣ ରୂପରେ ବୁଝି ଚାଲିବେ, ସେତେବେଳେ ଆପଣ ବୁଝିପାରିବେ ଯେ ଏଇ ଜଗତରେ ଏଇ ବସ୍ତୁ ଗୁଡ଼ିକ କିପରି ପ୍ରାଣର ଆଧାର, ମନର ଆଧାର, ଅତି ମାନସର ଆଧାର, ଏବଂ ଏଇ ପ୍ରାଣ ହେଉଛି ମନର ଆଧାର, ମନ ହେଉଛି ଅତିମାନସର ଆଧାର। ତେଣୁ ଆପଣ କୋଉ ଜିନିଷଟାକୁ ଅସ୍ୱୀକାର କରିବେ? ଏକରେ ପ୍ରଭୁଙ୍କର କାର୍ଯ୍ୟଟିକୁ ବୁଝିଲେ, ମାଙ୍କର ଲୀଳାକୁ ବୁଝୁଛନ୍ତି, ବୁଝିଲା ପରେ ଆପଣ ଧୀରେ ଧୀରେ ମାଙ୍କୁ ଜାଣୁଛନ୍ତି। ମାଙ୍କୁ ଜାଣିବା ମାନେ ତ ଅତିମାନସ ଭିତରକୁ ଯିବା। ମାଙ୍କୁ ଜାଣିବା ମାନେ କଣ? ମାଙ୍କର କାର୍ଯ୍ୟଟିକୁ ଜାଣିବା। ଆମେ ଯୋଉ ମାଙ୍କୁ ଜାଣିଛନ୍ତି, ଆମ ଘରେ ଯେ ମା ଅଛନ୍ତି, ସେ ମା ଆମ ପାଇଁ ରାନ୍ଧୁଛନ୍ତି, ବିଛଣା ସଜାଡୁଛନ୍ତି, ଘର ଓଳଉଛନ୍ତି, ସିଏ ତାଙ୍କ କାମ କରୁଛନ୍ତି। ସେଟା ବି ଗୋଟେ ମେଣ୍ଟେନାନ୍ସର ପାର୍ଟ। ଯଦି ସେଗୁଡ଼ିକ କରା ନଯିବ, ଶରୀର କୋଉ ବଞ୍ଚିବ? କିନ୍ତୁ ଶରୀର କାହିଁକି ବଞ୍ଚିଛି? ଶରୀର ଏଇଥିପାଇଁ ବଞ୍ଚିଛି ଯେ ସିଏ ମନକୁ ରିଲିଜ କରୁଛି, ମନ ଦିନେ ଅତି ମାନସକୁ ରିଲିଜ କରିବ। ଏହା ହଉଛି କାର୍ଯ୍ୟ। ଏଇ ପୃଥିବୀ ପୃଷ୍ଠରେ ଏଇ କଥା ଗୁଡ଼ିକ ଘଟୁଛି। କେତେ ସ୍ପଷ୍ଟତାର ସହିତ, କେତେ ସ୍ପଷ୍ଟ ଶବ୍ଦରେ ସୃଷ୍ଟିର ରହସ୍ୟକୁ ବା ଆମ ଜୀବନର ରହସ୍ୟଟିକୁ ଆମ ଆଗରେ ରଖାଯାଉଛି। But we can conceive a world otherwise constituted in which mind is not involved. ଆମେ ଗୋଟେ ଅନ୍ୟ ଭାବରେ ଗଠିତ ଗୋଟେ ଜଗତକୁ ହୁଏତ କଳ୍ପନା କରିପାରିବା। We can conceive a world otherwise. ଆମେ ଗୋଟେ ଜଗତକୁ ଅନ୍ୟ ଭାବରେ କଳ୍ପନା କରିପାରିବା, constituted, otherwise constituted, ଯୋଉଥିରେ in which mind is not involved at the start. ଆମେ କହିବା ଯେ ନାଇଁ ନାଇଁ, ମନ ସେମିତି ସେଠି ଅବଚେତନ ଭିତରେ ସମ୍ବୃତ ରହିନାହିଁ, ଇନଭଲଭ ହେଇନାହିଁ at the start ପ୍ରଥମରୁ, but consciously uses its innate energy to create original forms of substance and is not as here. ଆମେ ଭିନ୍ନ ମତ ନବା। ଆମେ କହିବା ଦେଖନ୍ତୁ, ପ୍ରଥମ ଅବସ୍ଥାରେ ମନ ବର୍ତ୍ତମାନ ଭଳି ଅବଚେତନ ଭିତରେ ସମ୍ବୃତ ରହିନାହିଁ, ଏଇଟା ସମ୍ପୂର୍ଣ୍ଣ ମୁକ୍ତ ହେଇକି ରହିଥାଏ। ଆଉ ସିଏ କଣ କରିଥାଏ ନା original forms of substance and is not as here. ବର୍ତ୍ତମାନ ଯେମିତି ଅଛି ଆମେ ସେମିତି ଭାବିବା ନାହିଁ। ସିଏ ତାର ମୌଳିକ ବସ୍ତୁ ରୂପ ଗୁଡ଼ିକୁ ନିଜର ଅନ୍ତର୍ନିହିତ ଶକ୍ତିକୁ ବ୍ୟବହାର କରିକି ସେ କରୁଥାଏ ବିଗିନିଂରୁ। ଷ୍ଟିଲ୍ ଯଦି ବି ଆମେ ମତଟାକୁ ବଦଳେଇବା, କହିବା ନା ଏଇଟା କଣ ଏକାଥରେ ଫାଇନାଲ, ଆଉ କଣ କିଛି ମତ ନାହିଁ। ଓକେ, ବର୍ତ୍ତମାନ ମତଟି ହେଲା ଯେ ମନ ରିଲିଜ ହେଇନାହିଁ, ମନ ସେଟା ଯେମିତି ବର୍ତ୍ତମାନ ଅଛି ଏଟା ମୂଳରୁ ସେମିତି ଥିଲା, ସେମିତି ସେ ରୂପ ସୃଷ୍ଟି କରୁଥିଲା। Still though the working of such a world would be quite different from ours. ତଥାପି ବି ଯଦି ବି ଆମେ ମତ ବଦଳେଇ ଦେବା, ଦେଖିବା ଯେ ଏଇ ବିଶ୍ୱର ବା ଏଇ ଜଗତର ସେଠି ମଧ୍ୟ ଆମେ ଯେଭଳି ଭାବିଛନ୍ତି that would be quite different from ours. ଜଗତକୁ ଆମେ ଯେଭଳି ଭାବନ୍ତି ସେ ସେଭଳି ସେପରି ନୁହେଁ। ତା ଭିତରେ ଗୋଟେ ବଡ ଗୂଢ ତତ୍ତ୍ୱ, ଗୂଢ ତତ୍ତ୍ୱ, ଗୂଢ ତଥ୍ୟ, ତତ୍ତ୍ୱ ଏବଂ ସିଦ୍ଧାନ୍ତ, କର୍ମ ସବୁ ଗୁଡ଼ିକ ଭିନ୍ନ ରୂପରେ ଏଠି ପରିଚାଳିତ ହଉଛି। ଯୋଉ ପରିଚାଳନା ବା ଯୋଉ ସତ୍ୟଟିକୁ ଜାଣିବା ପକ୍ଷରେ ସାଧାରଣ ମନ ପକ୍ଷରେ କଷ୍ଟ ଅଛି, quite different from ours, the intermediate vehicle of operation of that energy would always be life. ତେଣୁ ସେଠି ଇଣ୍ଟରମିଡିଏଟ ଭେହିକିଲ, ମଧ୍ୟବର୍ତ୍ତୀ ଭେହିକିଲ ମାନେ ଯାନ, କିନ୍ତୁ ଆମେ ଏଠି ତତ୍ତ୍ୱ ନବା। ମଧ୍ୟବର୍ତ୍ତୀ ତତ୍ତ୍ୱଟି, ମଧ୍ୟବର୍ତ୍ତୀ ତତ୍ତ୍ୱ କାହା କାହା ମଧ୍ୟରେ? ମନ ଆଉ ରୂପ ମଧ୍ୟରେ। ରୂପ କହିଲେ ଶରୀର, ବର୍ତ୍ତମାନ ପାଇଁ ଶରୀର ଓ ମନ ମଧ୍ୟରେ ପ୍ରାଣ ଏକ ମଧ୍ୟବର୍ତ୍ତୀ ତତ୍ତ୍ୱ ହେଇକି ରହିଛି। ଏବଂ the thing itself would be the same. ଏଇଟା ତାହା ହିଁ ରହିବ, even if the process were entirely reversed. ଯଦି ପ୍ରକ୍ରିୟାଟିକୁ ଆମେ ସମ୍ପୂର୍ଣ୍ଣ ବିପରୀତ ରୀତିରେ ଗତି କରୁଛୁ ବୋଲି କହିବା ବି, କିନ୍ତୁ ପ୍ରାଣ ସେଇ ରୂପ ଆଉ ଶରୀର ଓ ମନର ମଧ୍ୟବର୍ତ୍ତୀ ସ୍ଥିତିରେ ରହିବ। ସେ ଯୋଉ ଗୋଟିଏ କ୍ଲଜକୁ ନା ଗୋଟେ ସେଣ୍ଟେନ୍ସକୁ ପ୍ରଭୁ ଆଣିଲେ ଯେ ମନର ସୃଷ୍ଟି ସମ୍ପର୍କରେ ପ୍ରଭୁଙ୍କର ଯୋଉ ସିଦ୍ଧାନ୍ତ ଯେ ମନ ଗୁଡ଼ିକ ସବକନସିୟସ ହେଇକି ରହିଥିଲା ପ୍ରାଣ ମଧ୍ୟରେ ଏବଂ ସମୟକ୍ରମେ ସେଇଟା ପ୍ରାଣରୁ ରିଲିଜ ହଉଛି। ସପୋଜ ସେଇଟା ନ ହେଇକି ଆମେ କହିବା ପ୍ରାଣଟା ନା ମନଟା ଏଜ ଇଟ୍ is ରହିଛି, ଆପେ ଆପେ ରହିଛି, ସ୍ୱୟଂ ସମ୍ପୂର୍ଣ୍ଣ ହେଇକି ରହିଛି, ସେ ମୂଳ ରୂପରେ ରହିଛି, ସେଟା ସମୃଦ୍ଧ ହେଇ ନଥିଲା, ସେ ଆପେ ଆପେ ସେମିତି ସୃଷ୍ଟି ଭିତରକୁ ଆସିଥିଲା। ଓକେ, ଆସୁ, ଯାହା ହେଲେ ବି ପ୍ରାଣ ତାର ମଧ୍ୟବର୍ତ୍ତୀ ତତ୍ତ୍ୱ, ମିଡିଲ ଟର୍ମ। କାହିଁକି ନା ବିନା ପ୍ରାଣରେ ମନର କିଛି କାମ ନାହିଁ। ଶରୀରକୁ ମନ ସହିତ ଯୋଡ଼ିବାର କାମଟି ଗୋଟେ ଲିଙ୍କ ଭାବରେ, ସେତୁ ଭାବରେ ପ୍ରାଣ ହିଁ କାର୍ଯ୍ୟ କରୁଛି। ତେଣୁ ଆପଣଙ୍କର ମନ ସୃଷ୍ଟି ସମ୍ପର୍କରେ ଯୋଉ ଡକ୍ଟ୍ରିନ ରହିଛି ସେଇଟା ଯଦି ବଦଳି ବି ଯାଏ, କିନ୍ତୁ ଯୋଉ ପ୍ରକ୍ରିୟା, ପ୍ରୋସେସଟା ସମାନ ହିଁ ରହିବ। ସେଥିପାଇଁ ଏଇ କଥାଟିକୁ ପ୍ରଭୁ ପ୍ରଥମରୁ ପ୍ରକାଶ କରିଥିଲେ ଯେ ପ୍ରୋସେସଟା ବଦଳିବ ନାହିଁ, ପ୍ରକ୍ରିୟା ସମାନ ହେଇ ରହିଛି। ପ୍ରଭୁଙ୍କର ଅସୀମ କରୁଣାରୁ ଆଜି ଆମେ ଅତି ଜରୁରୀ ଆମ ନିଜ ସମ୍ପର୍କରେ, ଏ ସୃଷ୍ଟି ସମ୍ପର୍କରେ, ଆମେ ରହୁଥିବା ଏ ବିଶ୍ୱ ସମ୍ପର୍କରେ କିଛି ଜରୁରୀ ବିଷୟକୁ ଆମେ ପଢିଲେ। ଆଉ ମୋର କାହିଁକି ଧାରଣା ହଉଛି ଇଏ ଏପରି ଗୋଟେ ପାରାଗ୍ରାଫ ଯୋଉଟା ଆଜି ଆମେ ପଢିଲେ, ସିଏ ଆମକୁ ଯେତେ ପଢିଲେ ସେତେ ଅର୍ଥ ବାହାରିବ। ସଚ୍ ଏ ବ୍ୟୁଟିଫୁଲ ଟ୍ରୁଥ, ଏ ସତ୍ୟ ଏତେ ସୁନ୍ଦର, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁ ଆକୁ ଆମେ ଯେତେ ଥର ଦେଖୁଥିବା ସେତେ ସେତେ ନୂଆ ନୂଆ ଅନୁଭବ ଗୁଡ଼ିକ ଆମ ଭିତରକୁ ଆସୁଥିବ। ତେଣୁ ମାଙ୍କୁ ସେଥିପାଇଁ ଧନ୍ୟବାଦ ଦେବା ଯେ ଶ୍ରୀ ଅରବିନ୍ଦଙ୍କୁ ଯଥାର୍ଥରେ ବୁଝିଥିଲେ ଏବଂ ସେ କହିଥିଲେ ଯେ ଶ୍ରୀ ଅରବିନ୍ଦଙ୍କ ଶବ୍ଦ ଗୁଡ଼ିକ ଗୋଟେ ଟିଚିଂ ନୁହେଁ, ଗୋଟେ ଏଜୁକେସନ ନୁହେଁ, ଏଇଟା ସିମ୍ପଲି ରିଭିଲେସନ। ତେଣୁ ସେଇଭଳି ଗୋଟେ ରିଭିଲ୍ଡ ସିଚୁଏସନରେ ଆମେ ରହିପାରୁଛନ୍ତି, ସେଥିପାଇଁ ମାଙ୍କର କରୁଣା, ପ୍ରଭୁଙ୍କର କରୁଣା, ସେ ସବୁ ପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ ରହିବା। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳର ଶୁଭେଚ୍ଛା ଆଉ ଥରେ। ଏବଂ ଆମେ ଆଜି ଯାହା ଅଧ୍ୟୟନ କଲେ, ସମସ୍ତଙ୍କ ପାଖରେ ଇ ବୁକ୍ସ ବି ଆଭେଲେବଲ ଥିବ, ଯଦି ମୂଳ ବହି ଗୁଡ଼ିକ ନାହିଁ, ଥିବା ଦରକାର।
ତାହେଲେ ଆମେ ଆକୁ ଆଉ ଥରେ ବି ପଢିପାରିବା। ଆଉ ତାର ଆହୁରି ତାର ଯୋଉ ଗୂଢ଼ାର୍ଥ ରହିଛି, ସେ ନିଶ୍ଚୟ ମାଙ୍କ କୃପା ଆମକୁ ସେ ଧରା ଦେବେ, ସେଇ ଅର୍ଥ ଗୁଡିକ ଆମ ପାଖକୁ ଆସିବ ସ୍ୱାଭାବିକ ଭାବରେ। ଆମେ ଏଇଠି ଆଜି ଏଇ ଆଲୋଚନାକୁ, ଏଇ ଅଧ୍ୟୟନକୁ ସମାପ୍ତ କରିବା।
ତରି ମୋହର ରେ ତରି ମୋହର, ସାଗର ହେ ସାଗର, ସାଗର ହେ ସାଗର, ତୋ ତରଙ୍ଗରେ ଭସାଇ ନେ ରେ ତରି ମୋହର ରେ ତରି ମୋହର। ସେଇ ସେ ଅଜଣା ଦେଶେ ଆଲୋକେ ଅନ୍ଧାର ମିଶେ, ସେଇ ସେ ଅଜଣା ଦେଶେ ଆଲୋକେ ଅନ୍ଧାର ମିଶେ, ବିରାଜିତ ଯହିଁ ସତ୍ୟ ଶିବ ସୁନ୍ଦର, ଭସାଇ ନେ ରେ ତରି ମୋହର ରେ ତରି ମୋହର। ସାଗର ହେ ସାଗର, ରକ୍ତ କମଳ ସତେ ପଦ ଯୁଗଳ, ନୟନ କି ବିକଶିତ ନୀଳ ଉତ୍ପଳ, ରକ୍ତ କମଳ ସତେ ପଦ ଯୁଗଳ, ନୟନ କି ବିକଶିତ ନୀଳ ଉତ୍ପଳ। ସତ ସୂର୍ଯ୍ୟ ଜିଣି, ସତ ସୂର୍ଯ୍ୟ ଜିଣି ଅଙ୍ଗ କାନ୍ତି ଯାହାର, ସତ ସୂର୍ଯ୍ୟ ଜିଣି ଅଙ୍ଗ କାନ୍ତି ଯାହାର, କିଏ ଡାକେ ଶ୍ୟାମା କିଏ ଶ୍ୟାମ ସୁନ୍ଦର, ତରି ମୋହର ରେ ତରି ମୋହର। ସାଗର ହେ ସାଗର, ତୋ ତରଙ୍ଗରେ ଭସାଇ ନେ ରେ ତରି ମୋହର ରେ ତରି ମୋହର। ଅନମ୍ବର ରଙ୍ଗ ଏତେ, ଅନମ୍ବର ରଙ୍ଗ ତାର ବାରିଦ କେଶ, ଶାନ୍ତ ନଦୀ କୂଳୁ ଗୀତି ତା କଳ ହାସ, ଅନମ୍ବର ରଙ୍ଗ ତାର ବାରିଦ କେଶ, ଶାନ୍ତ ନଦୀ କୂଳୁ ଗୀତି ତା କଳ ହାସ। ବଜାଏ ସେ ବଇଁଶୀ, ବଜାଏ ସେ ବଇଁଶୀ କେବେ ରୁଦ୍ର ନୂପୁର, ବଜାଏ ସେ ବଇଁଶୀ କେବେ ରୁଦ୍ର ନୂପୁର, ନିତ୍ୟାନନ୍ଦ ମଧୁ ଝରା ସ୍ୱରୂପ ଯାର, ତରି ମୋହର ରେ ତରି ମୋହର, ତରି ମୋହର, ତରି ମୋହର। ମା ବନ୍ଦେ ମାତରମ୍।